ଏହି ମନ୍ଦିରରେ ଅଛନ୍ତି 30,000 ନାଗ ସାପ। ଭକ୍ତଙ୍କ ପାଦ ପଡ଼ିଲେ ଭକ୍ତ ଆଶ୍ଚର୍ଯ୍ୟ ହୁଅନ୍ତି। ଏମିତି ଏକ ଶିବ ମନ୍ଦିର, ଯେଉଁ ମନ୍ଦିରରେ 30,000 ନାଗ ସାପ ରହିଛନ୍ତି। ପ୍ରତିଟି ଶିବ ମନ୍ଦିରରେ ଶିବଙ୍କ ସହିତ ନାଗସାପଙ୍କ ମୂର୍ତ୍ତି ଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏଭଳି ଏକ ମନ୍ଦିର ଯେଉଁ ମନ୍ଦିରରେ 30,000 ନାଗସାପଙ୍କୁ ଦେଖିବାକୁ ମିଳିଥାଏ। ଭକ୍ତମାନେ ଆଶ୍ଚର୍ଯ୍ୟ ହୁଅନ୍ତି, ଭକ୍ତମାନେ ଏହାର ରହସ୍ୟ ଜାଣିବାକୁ ଚେଷ୍ଟା କରନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେହି ମନ୍ଦିରର ମାନ୍ୟତା। କେରଳର ମନ୍ନାସାଲରେ ରହିଛି ମନାର ମନ୍ଦିର। ଏହି ମନ୍ଦିରରେ ଏକତ୍ର ଦେଖିବାକୁ ମିଳିଛନ୍ତି 30,000 ନାଗସାପ। ମନ୍ଦିରଟି ଆଲାପୁଜାରୁ ପ୍ରାୟ 40 କିଲୋମିଟର ଦୂରରେ ଅବସ୍ଥିତ ହୋଇଛି। ନାଗରାଜା ବା ନାଗ ପକ୍ଷୀଙ୍କୁ ସମର୍ପିତ ରହିଥିବା ଏହି ମନ୍ଦିରକୁ ଭାରତର ସପ୍ତଶଯ୍ୟା ମଧ୍ୟରେ ମଧ୍ୟ ଗଣାଯାଇଥାଏ। ଏହି ମନ୍ଦିରର ସମସ୍ତ ପାର୍ଶ୍ୱରେ ନଜର ଆସିଥାନ୍ତି କେବଳ ଆଉ କେବଳ ନାଗସାପ। ମନ୍ଦିରଟି ପାଖାପାଖି 16 ଏକର ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପିଥିବା ବେଳେ ଏଠାରେ ପ୍ରାୟ 30,000 ସାପଙ୍କ ପ୍ରତିମା ରହିଛି। କ୍ଷତ୍ରିୟଙ୍କ ବଧରୁ ମୁକ୍ତି ପାଇବା ପାଇଁ ଭଗବାନ ପରଶୁରାମ ଏହି ନାଗ ମନ୍ଦିର ନିର୍ମାଣ କରିଥିଲେ। ଅନେକ ଶାସ୍ତ୍ରରେ ପରଶୁରାମଙ୍କୁ କେରଳର ନିର୍ମାଣକର୍ତ୍ତା ବୋଲି ମଧ୍ୟ ବିବେଚନା କରାଯାଇଥାଏ। ପରଶୁରାମଙ୍କ ତପସ୍ୟାରୁ ପ୍ରସନ୍ନ ହୋଇ ନାଗଦେବ ତାଙ୍କୁ ବରଦାନ ଦେଇଥିଲେ କି ସେ ଏହି ସ୍ଥାନରେ ଯୁଗ ଯୁଗ ପର୍ଯ୍ୟନ୍ତ ଉପସ୍ଥିତ ରହିବେ ଏବଂ ଭକ୍ତଙ୍କୁ ଉଦ୍ଧାର କରିବେ। ମନାରଶାଳା ମନ୍ଦିରକୁ ଶ୍ରୀ ନାଗରାଜ ମନ୍ଦିର ମଧ୍ୟ କୁହାଯାଇଥାଏ। ଏହି ମନ୍ଦିରରେ ଅନନ୍ତ ଭଗବାନ ବିଷ୍ଣୁ ଏବଂ ବାସୁକୀ ଭଗବାନଙ୍କର ପ୍ରତିଧ୍ୱନିତ କରୁଛନ୍ତି। Bureau report, News at Glance.